ଅବହେଳିତ ପର୍ଯ୍ୟଟନସ୍ଥଳୀ ସମସ୍ୟାରେ ସନ୍ତୁଳି ହେଉଛି ସାପୁଆ ଡ୍ୟାମ୍। ପ୍ରତିଶ୍ରୁତିରେ ଅଟକିଛି ବିକାଶ। ଭିତ୍ତିଭୂମିର ଅଭାବରୁ ମୁହଁ ମୋଡୁଛନ୍ତି ପର୍ଯ୍ୟଟକ। ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି ସାପୁଆ ଡ୍ୟାମ୍। ଶୀତ ହେଉ, ଖରା ଅବା ହେଉ ବର୍ଷା, ସାପୁଆ ଡ୍ୟାମ୍ର ଅପରୂପ ସୌନ୍ଦର୍ଯ୍ୟ ସବୁବେଳେ ପର୍ଯ୍ୟଟକଙ୍କୁ ତା କୋଳକୁ ଡାକେ। ଚାରିପଟେ ପାହାଡ଼, ମଝିରେ ପାଣି। ଜଙ୍ଗଲୀ ପରିବେଶର ପ୍ରାକୃତିକ ମନୋରମ ଦୃଶ୍ୟକୁ ଉପଭୋଗ କରିବାକୁ ବିଭିନ୍ନ ସମୟରେ ଲୋକଙ୍କ ଭିଡ଼ ଏଠାରେ ଲାଗେ। ଶୀତଦିନେ ପର୍ଯ୍ୟଟକଙ୍କ ସମାଗମ ଦେଖିବାକୁ ମିଳେ। ପ୍ରକୃତି ରାଣୀର ନୈସର୍ଗିକ ରୂପ ବି ଦେଖିବାକୁ ମିଳେ। ଏହା ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଦଣ୍ଡିରି ପଞ୍ଚାୟତ ଅନ୍ତର୍ଗତ ସାପୁଆ ଡ୍ୟାମ୍। ଆଉ ଏହି ଡ୍ୟାମ୍ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଜଳ ପ୍ରକଳ୍ପ ମଧ୍ୟରେ ଓ ପାର୍ଶ୍ୱରେ ଅନେକ ପ୍ରକାର ଶୈଳୀରେ ଉନ୍ନୟନ କାର୍ଯ୍ୟ କରାଯାଇଛି। ପୂର୍ବ ଅପେକ୍ଷା ଦିନକୁ ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକମାନେ ଆକୃଷ୍ଟ ହୋଇ ଏଠାକୁ ଭୋଜି ଭାତ କରିବା ପାଇଁ ଧାଇଁ ଆସୁଛନ୍ତି। ଦିନକୁ ଦିନ ରାଜ୍ୟ ପର୍ଯ୍ୟଟନସ୍ଥଳୀ ମାନଚିତ୍ରରେ ସାପୁଆ ଡ୍ୟାମ୍ ନିଜର ପ୍ରଭାବ ଓ ପରିଚୟ ସୃଷ୍ଟି କରିବା ଆରମ୍ଭ କରିଛି। ହେଲେ ଭୋଜି ଭାତ କରିବା ଆଳରେ ଆସି ଯୁବଗୋଷ୍ଠୀ ଜଳ ଭଣ୍ଡାରର ପାଦଦେଶରେ ଏଣେ ତେଣେ ମଦ୍ୟପାନ କରି ଖୋଲା ବୋଟଲଗୁଡ଼ିକୁ ଫିଙ୍ଗା ଫୋପଡ଼ା କରୁଥିବା ନଜରକୁ ଆସିଛି। ସକାଳ ହେଉ କି ସଞ୍ଜ, ଏବେ ମଦୁଆମାନଙ୍କର ଆଡ୍ଡାସ୍ଥଳୀ ପାଲଟିଯାଇଛି। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ମଦ ବୋତଲ ପଡ଼ିଛି। ପାଖରେ ଏକ ପୋଲିସ ଫାଣ୍ଡି ରହିଥିଲେ ବି କାର୍ଯ୍ୟରତ ସୁରକ୍ଷା କର୍ମୀମାନେ ଶୃଙ୍ଖଳା ରକ୍ଷା କରିବା ଦିଗରେ ସହାୟକ ହୋଇପାରିବେ ବୋଲି ଅନେକ ପର୍ଯ୍ୟଟକ ମତବ୍ୟକ୍ତ କରିଛନ୍ତି।
ନିର୍ମଳ କୁମାର ନାୟକ। ଆମେ ସୋଲେଇପାଳରୁ ସବୁ ଆସିଛୁ ଏଠି। ଏଠୁ 100 ପରେ ହେବ, 100 କିଲୋମିଟର ପରେ ହେବ। ଆଜ୍ଞା, ଆମେ ଶୁଣିଲୁ ସାପୁଆ ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ଭଲ ଅଛି, ସେଥିପାଇଁ ଆସିଲୁ। ଏଠି ଆସିଲା ବେଳକୁ ଗୋଟିଏ ଅସୁବିଧା ଦେଖିଲୁ, ଯେଉଁ ସବୁ ଭାଇମାନେ ସବୁ ଭୋଜି କରିବା ପାଇଁ ଆସୁଛନ୍ତି, ସବୁ ମଣ୍ଡପ ପାଖରେ କାଚ ବୋତଲ, ମଦ ବୋତଲ ଏସବୁ। ଏ ବଡ଼ ଅସୁବିଧାର କଥା, ୟାକୁ ଟିକେ ପ୍ରଶାସନ ଧ୍ୟାନ ଧାରଣା ଦେବା ଦରକାର।
ଘର ହେଉଛି ପଡ଼ା। ଆମେ ତ ବହୁତ ଥର ଆସିଛୁ, କିନ୍ତୁ ସବୁବେଳେ ଲୋକ ଗହଳି ଥାନ୍ତି। ଆଜି ଟିକେ କମ୍ ଲୋକ ଅଛନ୍ତି, କିନ୍ତୁ ସବୁ ସୁବିଧା ଅଛି। ଆଉ ଟିକେ ପାର୍କର ସୁବିଧା, ପାର୍କିଂ, ପାଣି ପାଇଁ ଟିକେ ସୁବିଧା କଲେ ଭଲ ହେବ।
ମନୋରମ ପରିବେଶର ମଜା ନେବାକୁ ଲୋକଙ୍କ ଗହଳି ସବୁବେଳେ ଲାଗିଥାଏ। ହେଲେ ଡ୍ୟାମ୍ରେ ପାନୀୟ ଜଳର ବ୍ୟବସ୍ଥା ନାହିଁ। ତେଣୁ ପର୍ଯ୍ୟଟକ ଉକ୍ତ ଡ୍ୟାମ୍ ପାଣିକୁ ବଣଭୋଜିରେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ପାର୍କିଂ ସୁବିଧା, ଶୌଚାଳୟ ସମସ୍ୟା ଥିବାବେଳେ ଅନ୍ୟପଟେ ଡ୍ୟାମ୍ରେ ଆଲୋକୀକରଣର ବ୍ୟବସ୍ଥାକୁ ପର୍ଯ୍ୟଟକମାନେ ଅଧିକ ଗୁରୁତ୍ୱ ଦେଇଛନ୍ତି। ପ୍ରଶାସନିକ ସ୍ତରରେ ସାପୁଆ ଜଳଭଣ୍ଡାରର ଭିତ୍ତିଭୂମି ବିକାଶ କରିପାରିଲେ ସାପୁଆ ପର୍ଯ୍ୟଟନସ୍ଥଳୀ ପ୍ରତି ଦିନକୁ ଦିନ ପର୍ଯ୍ୟଟକମାନେ ବିଶେଷ ଆକର୍ଷିତ ହୋଇ ଆଗେଇ ଆସିବେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ହେଲେ ଏସବୁ ସାଧାରଣ ଜନତାଙ୍କ ମନରେ ତୀବ୍ର ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜସ୍ୱ ବିଭାଗରୁ ଆସୁଥିବା କୋଟି କୋଟି ଟଙ୍କା ଯାଉଛି କୁଆଡ଼େ? କାହିଁକି ଏଠାରେ କାର୍ଯ୍ୟକାରୀ ହେଉନାହିଁ? ପର୍ଯ୍ୟଟନସ୍ଥଳୀ ନାଁ ନେଇ ଖୋଲା ଯାଇଛି କି ମଦୁଆମାନଙ୍କ ଆଡ୍ଡାସ୍ଥଳୀ? ଏସବୁ ଦେଖି ମଧ୍ୟ କାହିଁକି ଚୁପ୍ ବସିଛି ପ୍ରଶାସନ? ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସାପୁଆ ଡ୍ୟାମ୍ର ବିକାଶ କରି ରୂପାନ୍ତରିତ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ତେବେ ଖବର ଦେଖିବା ପରେ ସାପୁଆ ଡ୍ୟାମ୍ର ବିକାଶ ପାଇଁ କେଉଁ ପଦକ୍ଷେପ ନେଉଛନ୍ତି ତାକୁ ହିଁ ଅପେକ୍ଷା। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରାମ୍ୟାନ୍ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.